ଆଜି ହେଉଛି ମକର ସଂକ୍ରାନ୍ତି। ଏହି ସଂକ୍ରାନ୍ତି ମାଘ ମାସରେ ପଡ଼େ, କିନ୍ତୁ ଚଳିତ ବର୍ଷ ଦୋମାସି ପଡ଼ିଥିବାରୁ ଏହା ପୌଷ ମାସରେ ପଡ଼ିଛି। ଏହି ଦିନକୁ ସୂର୍ଯ୍ୟଦେବଙ୍କୁ ସମର୍ପିତ କରାଯାଏ। ଏହି ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୌର ଗଣନା ଅନୁଯାୟୀ ମକର ମାସର ପ୍ରଥମ ଦିନକୁ ବର୍ଷ ଆରମ୍ଭ ବୋଲି ଗଣନା କରାଯାଏ। ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି ଏବଂ ପୁରାଣର କିମ୍ବଦନ୍ତୀ କୁହେ, ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ଶନିଙ୍କ ଘରକୁ ଯାଇଥାନ୍ତି। ତେଣୁ ଏହି ଦିନକୁ ଦେବତାମାନଙ୍କ ଦିନ ଭାବେ ବିଶ୍ୱାସ କରାଯାଏ। ମକର ସଂକ୍ରାନ୍ତି ଦିନ ଶୁଭ ମୁହୂର୍ତ୍ତରେ ସ୍ନାନ, ଦାନ, ପୂଜା ଏବଂ ପରିବାର ବିଶେଷରେ ମହତ୍ତ୍ୱ ରହିଛି। ଏହି ଦିନ ମକର ଚାଉଳ, ରାଶି, ଗୁଡ଼ ଏବଂ ପୋଡ଼ପିଠା ଆଦି ଠାକୁରଙ୍କ ନିକଟରେ ଭୋଗ ଲାଗି କରି ପ୍ରସାଦ ବଣ୍ଟନ କରାଯାଇଥାଏ। ଏହି ଦିନ ଗୁରୁଜନମାନେ ସ୍ତ୍ରୀ ଲୋକ ଏବଂ ଛୋଟ ଛୁଆଙ୍କୁ ଉପହାର ଦେଇଥାନ୍ତି। ଏହାକୁ ମକର ସଂକ୍ରମଣ ମଧ୍ୟ କୁହାଯାଏ। ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଇଥିବା ବେଳେ ପୂର୍ବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ପୋଙ୍ଗଲ, ପଞ୍ଜାବରେ ଲୋହରୀ, ଆସାମରେ ବିହୁ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଏବଂ ଗୁଜରାଟରେ ଉତ୍ତରାୟଣ ଭାବରେ ପାଳନ କରାଯାଏ। ମକର ସଂକ୍ରାନ୍ତିରେ ବହୁ ସ୍ଥାନରେ ନାନା ରକମର ବ୍ୟଞ୍ଜନ ପ୍ରସ୍ତୁତ ହେବା ସହ ଗୁଡ଼ି ମଧ୍ୟ ଉଡ଼ାଯାଇଥାଏ। ଏହି ଗୋଟିଏ ଦିନ, ଯେଉଁଦିନ ଭାରତ ଏବଂ ନେପାଳର ଲୋକମାନେ ନିଜ ଫସଲର ଉତ୍ସବ ମନାଇଥାନ୍ତି। ଏହି ଉତ୍ସବ ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ବଡ଼ ଆଡ଼ମ୍ବରର ସହ ପାଳନ କରାଯାଏ। ନାଚ, ଗୀତ, ପାଲା, ସଂକୀର୍ତ୍ତନ କରି ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖାଯାଇଥାଏ।
ମୋ ନାଁ ରଞ୍ଜନ କୁମାର ମହାପାତ୍ର, ଶ୍ରୀ ଶ୍ରୀ ହାଟେଶ୍ୱର ଦେବ ମନ୍ଦିର ଟ୍ରଷ୍ଟ ବୋର୍ଡ଼। ଏଇ ଯେଉଁ ଆଜି ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ହଟେଶ୍ୱରଙ୍କର ମହା ମକର ସଂକ୍ରାନ୍ତି, ଆଜି ଦିନରେ ଗଜପତି ମହାରାଜାଙ୍କ ତରଫରୁ ଆମର ନିକଟସ୍ଥ ଗ୍ରାମ ଜକରାରୁ ଆମର ରାଜଭୋଗ ଏଠାରେ ପ୍ରସାଦ ପୂଜା ହୁଏ। ଠାକୁର ଯେତେବେଳେ ଉଷ୍ମ ପ୍ରସ୍ରବଣକୁ ଯାଆନ୍ତି, ସେଠାରେ ପୂଜା ପାଇ ଫେରିଲା ପରେ ଏହି ରାଜଭୋଗ ଠାକୁରଙ୍କ ନିକଟରେ ପୂଜା ହୁଏ।
କେବେଠାରୁ ଆପଣଙ୍କର ରାଜଭୋଗ ଆସୁଛି?
ଏହା କେଶରୀ ବଂଶକ ସମୟରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ରାଜା ଏ ଠାକୁରଙ୍କର ନୀତିକାନ୍ତି ପାଇଁ ସବୁ ଜମିବାଡ଼ି ଖଞ୍ଜା କରିଛନ୍ତି। ସେଇ ଦିନଠାରୁ, ସେହି କାଳରୁ ଆମ ବାପା ଅଜା 27 ପୁରୁଷରୁ ଆମେ ଦେଖୁଛୁ, ବର୍ତ୍ତମାନ ଜକରା ଗ୍ରାମରୁ ଠାକୁରଙ୍କର ରାଜଭୋଗ ଏଠାରେ ପୂଜା ହେଉଛି।
ରାଜଭୋଗଟା କଣ ଗ୍ରାମବାସୀଙ୍କ ତରଫରୁ ଆସୁଛି ନା କିଛି?
ହଁ, ଏଇଟା ଜକରା ଗ୍ରାମବାସୀଙ୍କ ତରଫରୁ ରାଜାଙ୍କର ଖଞ୍ଜା ଅଛି। ତେଣୁ ଗ୍ରାମବାସୀମାନେ ଏକତ୍ରିତ ହୋଇ, ଏକା ମେଳ ହୋଇ ଠାକୁରଙ୍କ ପାଖକୁ ଏହି ପ୍ରସାଦ ଭୋଗ କରିବାକୁ ଆଣୁଛନ୍ତି।
ପ୍ରତି ଗ୍ରାମବାସୀଙ୍କ ଘରୁ ଚାନ୍ଦା ଆଦାୟ ହୁଏ ଭୋଗ ପାଇଁ ନା କେମିତି ଆସେ?
ହଁ, ଗ୍ରାମବାସୀମାନେ ତାଙ୍କର ବୈଠକ କରି, ମିଟିଂ କରି ତାଙ୍କର ସଭାପତି ଏବଂ ସମ୍ପାଦକ ଅଛନ୍ତି ଏବଂ ସେମାନେ ସବୁ ମିଳିତ ଭାବରେ ଏଠିକି ଆସି ଏ ପୂଜା ଅର୍ଚ୍ଚନା କରନ୍ତି।
ତାପରେ ଆପଣଙ୍କର ଏଇ ଯୋଉ ଭୋଗଟା, ରାଜଭୋଗ ଆସେ, କଣ କଣ ଭୋଗରେ ସବୁ ଆସେ?
ସେ ରାଜଭୋଗରେ ତ ବିଭିନ୍ନ ପ୍ରକାର ସାମଗ୍ରୀ ଆସୁଛି। ଆପଣଙ୍କ କଦଳୀ ଆସୁଛି, ମିଶ୍ରି ଆସୁଛି, ଚୁଡ଼ା ଆସୁଛି। ତ ବିଭିନ୍ନ ସାମଗ୍ରୀ ଏଥିରେ ଠାକୁରଙ୍କର ପୂଜା ହୁଏ ଏବଂ ଜକରା ଗ୍ରାମବାସୀର ପ୍ରାୟ ସମସ୍ତ ଲୋକମାନେ ମଧ୍ୟ ଏଠିକି ଆସନ୍ତି।
ଏ ଭୋଗଟା ଗ୍ରାମରେ ଯାଇ ବଣ୍ଟାଏ ନା କେବଳ ଏଠି ଯେତିକି ଲୋକ?
ନାଇଁ, ଏଠାରେ ଯେଉଁମାନେ ଭକ୍ତ ଅଛନ୍ତି ସମସ୍ତଙ୍କୁ ବିତରଣ କରାଯାଏ ଏବଂ ସେବାୟତମାନଙ୍କୁ ମଧ୍ୟ ଦିଆଯାଏ ଏବଂ ଗ୍ରାମବାସୀମାନେ ମଧ୍ୟ ଏହି ଭୋଗ ପାଇ ଅତି ଆନନ୍ଦରେ ତାକୁ ସେବନ କରନ୍ତି।
ହଁ, ଦେଖନ୍ତୁ, ମୁଁ ହେଉଛି ପୃଥ୍ୱୀରାଜ ମଣ୍ଡଳ, ତହସିଲଦାର ବେଗୁନିଆ ଏବଂ ଏହି ମକର ମହୋତ୍ସବ କମିଟିର ବି କନଭେନର ଅଛି। ଆଉ ଏଇ ଅଞ୍ଚଳ ଗୋଟେ ପ୍ରସିଦ୍ଧ ଏଇଟା ଯାତ୍ରା ଲୋକ ମହୋତ୍ସବ। ଯେଉଁଭଳି ଢଙ୍ଗରେ ଆମର ପାଳନ କରିବା କଥା, ଯେହେତୁ କରୋନା କଟକଣା ରହିଛି, କୋଭିଡ଼-19 ପ୍ରୋଟୋକଲ୍ ରହିଛି, ସମାଗମ ବା ମହୋତ୍ସବ ହେଇପାରିବ ନାହିଁ। ତଥାପି ଆମେ ଲୋକଙ୍କର ମାନେ ଆକାଂକ୍ଷା ବା ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ଦେଖିକି ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଏଇ ମେଳାଟି, ମେଳା ତ ନୁହଁ, ଯାତ୍ରାଟି ଆୟୋଜନ କରାଯାଉଛି। ଆଉ ଯେଉଁଭଳି ଲୋକଙ୍କର ସମାଗମ ହେବା କଥା ସେଇଟା ହେଉନାହିଁ। କୋଭିଡ଼ର ଯେଉଁ କଟକଣା ରହିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି, ଠାକୁର କେମିତି ଆସିବେ, ଏଇଠି ଲୋକ ଯେମିତି ଯେଉଁ ଅଳ୍ପ ଯେଉଁମାନେ ସେବକ ଭାଇମାନେ ଅଛନ୍ତି ବା କମିଟି ସଦସ୍ୟ ଅଛନ୍ତି, ସେମାନଙ୍କ ଦ୍ୱାରା କେମିତି ଯାତ୍ରାଟା ପରିଚାଳିତ।
ଚଳିତ ବର୍ଷ କେତେ ସଂଖ୍ୟାର ମାନେ ଲୋକଙ୍କ ଦ୍ୱାରା ଏ ଉତ୍ସବଟା ଅନୁଷ୍ଠିତ ହେବ?
ନାଇଁ, ଚଳିତ ବର୍ଷ ବହୁ ମାତ୍ରାରେ ଲୋକ ତ ନାହାନ୍ତି। ଆଉ ଆମେ ପୁରା ମେଳାଟା ବନ୍ଦ କରାଦିଆଗଲା। କେବଳ ଯାତ୍ରାଟା ହେବ, ଲୋକଙ୍କର ଯେଉଁ ପରମ୍ପରା ବିଧି ମୁତାବକ ଯାତ୍ରାଟା ହେବ, ନହେଲେ ସେମିତି କିଛି ମେଳା ହେଉନାହିଁ। ନହେଲେ ଯେତିକି ଷ୍ଟଲ୍ ଦେଖିବା କଥା ଆପଣଙ୍କର ଯେମିତି ଅଛି, ଲୋକଙ୍କର ଯାନି ଯାତ୍ରା ପାଇଁ ଯେଉଁ ଦୋକାନ ବଜାର ବସିବା କଥା ସେସବୁ ନାହିଁ। କେବଳ ଭକ୍ତ କିଛି ଆସୁଛନ୍ତି, ଦର୍ଶନ କରୁଛନ୍ତି, ଦାଟୁ କୋଭିଡ଼ କଟକଣା ଭିତରେ ଅଛି।
ଏଇ ଯୋଉ ମେଳା ପାଇଁ ଗଭର୍ଣ୍ଣମେଣ୍ଟର କିଛି ଏସଓପି ରହୁଛି?
ହଁ, ନିଶ୍ଚିତ ଭାବରେ ଏସ୍ଓପି ତ ଅଛି। ସେଇ ଏସ୍ଓପି ତ ଆମେ ଇଏ କରୁଛୁ। ଆମର ଯେଉଁ ଲୋକ 50 100 ବି ବସିବେ, ଗୋଟେ ଏଇଠି ଲୋକଙ୍କର କିଛି ଲୋକାଲ ଟ୍ୟାଲେଣ୍ଟକୁ ଆମେ କିଛି ବି ଏଇ ଅବସରରେ ସମ୍ମାନିତ କରିବାର ଅଛି।
ସେଇଟା ଦାଟୁ ସେଇ ପ୍ରୋଟୋକଲ୍ ଭିତରେ ହିଁ କରାହେବ।
ଏହି ଦିନରେ ଭଗବାନଙ୍କ ପ୍ରତିମୂର୍ତ୍ତିକୁ ଦୋଳନରେ ଅଣାଯାଇଥାଏ ଅଟ୍ରିକୁ, ସେଠି ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହି ସଂକ୍ରାନ୍ତିରେ ଜନସମାଗମ ମଧ୍ୟ ହୋଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ଏହି ବର୍ଷ ସବୁ ଫିକା ପଡ଼ିଯାଇଛି। କମ୍ ସଂଖ୍ୟକ ଲୋକକୁ ନେଇ ଉତ୍ସବ ପାଳନ ହୋଇଛି ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖାଯାଇଛି। ଭୁବନେଶ୍ୱରରୁ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।